ମାଲଦାରେ ବାହୁଡ଼ା ଯାତ୍ରା। ଆଜି ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ମାଲଦାରେ ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଲେ ମହାପ୍ରଭୁ। ଅଗଣିତ ଭକ୍ତମାନଙ୍କ ସମାବେଶରେ ଆନନ୍ଦ ଉଲ୍ଲାସରେ ପାଳିତ ହେଲା। ସର୍ବପ୍ରଥମେ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ, ତଡ଼ପ ଲାଗି ପୂଜା ସମ୍ପୂର୍ଣ୍ଣ କରି ବଡ଼ପଣ୍ଡା ବଳରାମ ଦେବତା ଓ ନିରାକାର ପତି ସୋମନାଥ ଦେବତା ମହାପ୍ରଭୁଙ୍କୁ ବେଶ କରିଥିଲେ। ଆଦ୍ୟ ସେବକ ଠାକୁର ରାଜା ଦଶରଥ ବାରିକ, ପଢ଼ିଆରୀ ରାଜେଶ କୁମାର ବଳ, ଚିନ୍ମୟ ରଥ, ସଂକୀର୍ତ୍ତନ ଦଳ, ଘଣ୍ଟୁଆ ଓ ଶଙ୍ଖୁଆ ଦଳ ତଥା ସୁଆର ସେବକ ଆଶୁତୋଷ ସିନା, ଟିକେଶ୍ୱର ପାତ୍ର, ଦିଲୀପ ମହାକୁଡ଼, କୁନା ବେହେରା, ଧନେଶ୍ୱର କୁମୁଡ଼ିଆଲ ଓ ସୁଧାଂଶୁ ଶେଖର ସାହୁ ପ୍ରମୁଖଙ୍କ ସହଯୋଗରେ ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ ଓ ମନ୍ଦିର କମିଟି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ସନ୍ଧ୍ୟା 5ଟାରେ ମାଉସୀ ମା ମନ୍ଦିରରୁ ବାହୁଡ଼ିଲେ ମହାପ୍ରଭୁ। ବାହୁଡ଼ା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ନୀତିକାନ୍ତି ନିର୍ଦ୍ଧାରଣ କରାଯାଇଛି। କୋଇଡାରୁ ଗଣେଶ ଆପଟଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।